ଅଭୂତପୂର୍ବ ଭିଡ଼। ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ଶୈବପୀଠ ସମଗ୍ର ଓଡ଼ିଶା ପାଇଁ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଅଟେ। ଆଜି ନୂଆବର୍ଷ ସହ ବର୍ଷର ପ୍ରଥମ ସୋମବାର ହୋଇଥିବାରୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଏଠାରେ ଭିଡ଼ କହିଲେ ନ ସରେ। ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ସ୍ଥାନୀୟ ଲୋକ କହିବା ଅନୁସାରେ ମନ୍ଦିର ହେବା ଦିନଠାରୁ ଏମିତି ଗହଳି କେବେ ହୋଇନଥିଲା। ନାଇଁ ଆଜ୍ଞା, ଆଉ ଗୋଟେ ଦିନ ହୋଇଥିଲା, ଯେଉଁଦିନ 5ଟି ସଚିବ ଭିକେ ପାଣ୍ଡିଆନ ଆରଡ଼ି ଗସ୍ତରେ ଆସିଥିଲେ। ସେଦିନର ଭିଡ଼ ଥିଲା ଗାଡ଼ି ଭଡ଼ା ସହ ମଦପାଣି ଖର୍ଚ୍ଚ ବିନିମୟରେ। ହେଲେ ଆଜିର ଭିଡ଼ ଥିଲା ଭକ୍ତ ଆଉ ଭଗବାନ ଶିବଙ୍କ ଭିତରେ ଭାବାବେଗର ସମ୍ପର୍କରେ। କାହିଁ କେତେ ଦୂରରୁ ଭକ୍ତମାନେ ଆସିଛନ୍ତି ରାତିରୁ। ରାଉରକେଲା, ସମ୍ବଲପୁର, ବଲାଙ୍ଗୀର ଆଦି ଜିଲ୍ଲାରୁ ଲୋକଙ୍କ ଆଗମନ ବେଶ ଭିଡ଼ ଜମିଥିଲା। ହେଲେ ଏଠି ଗୋଟେ ପ୍ରଶ୍ନ, ଏତେ ଭିଡ଼ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଏତେ ନିରବଦ୍ରଷ୍ଟା ସାଜି ଚୁପ୍ ବସିଲେ କେମିତି? କାହିଁକି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନକୁ ସଜାଗ କଲା ନାହିଁ ଧୂସୁରୀ ଥାନା ଓ ଆରଡ଼ି ଫାଣ୍ଡି ନାକ ଅଗରେ? ଏହି ଶୈବପୀଠ ହେଲେ ସେମାନଙ୍କ ପାଖରେ ନଥିଲା କି ଖବର? ବାବୁ ବାବୁଆଣୀ ମାନେ 12ଟା ପରେ ଆସି ପହଞ୍ଚିଲେ, ସେଇଟା ପୁଣି ଅଭିଯୋଗ ପରେ। ହାତ ଗଣତି 5-7 ଜଣ ଷ୍ଟାଫ ଆସି ଲୋକଙ୍କ ଗହଳି ଦେଖି ଆବାକ ହୋଇଯାଇଥିଲେ। ପୋଲିସର ଅସହାୟକୁ ଉପଲବ୍ଧି କରି ବହୁ ସ୍ଥାନୀୟ ଭଲେଣ୍ଟିୟର ଭାଇମାନଙ୍କ ସହଯୋଗରେ କିଛି ସମାଧାନ ହୋଇଥିଲା ଏହି ଜନସମୁଦ୍ର ଗହଳିର। ଭଦ୍ରକ ସଦରଠାରୁ 37 କିମି ଦୂର ଶୈବପୀଠର 5 କିମି ଦୂରରୁ ଗାଡ଼ି ରଖି ଅବାଳ ବୃଦ୍ଧ ବନିତା ଚାଲି ଚାଲି ଯିବାକୁ ପଡ଼ିଥିଲା। ଚାଲି ଚାଲି ନ ଯାଇ ପାରିବା ଭୟରେ ବହୁ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ନ କରି ଫେରି ଯାଇଥିଲେ। ପୋଲିସ ପ୍ରଶାସନର ଏମିତି ଅସହାୟ ଅବସ୍ଥା ଉପରେ ଆଙ୍ଗୁଠି ଉଠାଇଛନ୍ତି ସାଧାରଣ ଜନତା। ନେତାଙ୍କ କାର୍ଯ୍ୟକ୍ରମରେ ପୋଲିସ ଗହଳି ଦେଖିବାକୁ ମିଳୁଥିବା ବେଳେ ଲୋକଙ୍କ ଗହଳି ବେଳେ ଶୋଇପଡୁଛି ପୋଲିସ। ଭଗବାନଙ୍କ ଠାରୁ ନେତା ମନ୍ତ୍ରୀମାନେ ବଡ଼ କି ବୋଲି ସାଧାରଣ ଜନତାଙ୍କ ପ୍ରଶ୍ନ। ଭବିଷ୍ୟତରେ ଏମିତି ପରିସ୍ଥିତିର ପୁନରାବୃତ୍ତି ନ ହେବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିବାର ଆବଶ୍ୟକତା ରହିଛି। ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ି ଭଦ୍ରକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।